ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome. ସାଙ୍ଗମାନେ, ଏବେ ମୁଁ ଭିଡ଼ିଓଟିକୁ ମାନେ ବାହାରେ ହିଁ ସୁଟ୍ କରୁଛି। ଆଉ ଆକ୍ଚୁଆଲି ଆମର ସଡନ୍ ପ୍ଲାନ୍ ହେଲା ବାଲିଯାତ୍ରା ଯିବା ପାଇଁ। ବାଲିଯାତ୍ରା କାଲିଠାରୁ ଷ୍ଟାର୍ଟ ହେଇଗଲାଣି, ତ ଭାବିଲୁ କି ବାଲିଯାତ୍ରା ଟିକେ ଯିବୁ, ବୁଲିକି ଆସିବୁ। ତ ଆମେ ଦୁଇ ଜଣ ଯାକ ବାହାରିକିନା ଏବେ ଯାଉଛୁ ବାଲିଯାତ୍ରା। ତ ଭାବିଲୁ କି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବୁ, ତ ରୋଡ଼ରେ ହିଁ ଷ୍ଟାର୍ଟ କରୁଛୁ, ଆଉ କାରଣ ସେପଟେ ଗହଳି ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖାଉଛି ସେକେଣ୍ଡ ଡେ ବାଲିଯାତ୍ରା କ'ଣ କେମିତି ଗହଳି, କ'ଣ ନାହିଁ, ଆଉ ଏଥର କ'ଣ କ'ଣ ସବୁ ୟୁନିକ୍ ହେଇଛି, ସେଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ବାବାରେ, ସେକେଣ୍ଡ ଡେରୁ ଏ ଅବସ୍ଥା। ପାର୍କିଂ ପାଇଁ ଗୋଟେ ଜାଗା ହିଁ ନାହିଁ। ତ ଯେଉଁମାନେ ବି ଆସୁଛନ୍ତି ବୁଲିବା ପାଇଁ ବାଲିଯାତ୍ରା, କାର୍ ନେଇ କେବେ ଆସିବେନି, ବାଇକ୍ରେ ଆସିବେ ନହେଲେ ସ୍କୁଟିରେ ଆସିବେ, ସବୁଠୁ ବେଷ୍ଟ। ସେଥିରେ ବି ଜାଗା ପାର୍କିଂ ପାଇଁ ନାହିଁ। ତ ଆଜି ଫାଷ୍ଟ ଡେରୁ, ହଁ, ଦୁଇଟା ହିଁ ଆଣ। ଭିଡ଼ ଦେଖିପାରୁଥିବେ ଆଜି। ଅବଶ୍ୟ ଆଜି ଏତେ ଭିଡ଼ ନାହିଁ, ଫାଙ୍କା ଟିକେ ଅଛି ଯେହେତୁ ଫାଷ୍ଟ ସେକେଣ୍ଡ ଡେଟା, ବଟ୍ କାଲି ଆଡ଼କୁ ବହୁତ ଭିଡ଼ ହେଇଯିବ।
ଧୂଳି ପାଇଁ ଆଉ ତୋରି ପାଇଁ ଦରକାର।
ମୋରି ନାକ କୁଣ୍ଡେଇ ହେଇକା ନାଲି ହେଇଯାଏ।
ଯେ ପିନ୍ଧି ପକା ଜଲ୍ଦି।
ଆଜି ଟିକେ କିନ୍ତୁ ଫାଙ୍କା ଅଛି, ମାନେ ଆଜି ଫାଙ୍କା ଅଛି, ଆଜି ସଂକ୍ରାନ୍ତିଟା ନା, ସେଥିପାଇଁ। କାଲି ଛାଡ଼ ଖାଇଟା ଏଇଠି ଆସି ଲୋକ କରିବେ। ନା ନା, ସଣ୍ଡେକୁ ଏପଟେ ଇଏ ପଡୁଛି।
ଆଜି ଟିକେ ଖାଲି ଅଛି, ଭିତରେ ଗଲେ ଦେଖାଯିବ, ଜଣା ପଡ଼ିବ।
ଭିତରେ ଖାଇବା ଜାଗାରେ ଫୁଡ ପାଖରେ ଭିଡ଼ ଥାଇପାରେ।
ମେ ବି।
ଆରଥର ଏଇଠି ପଡ଼ିଥିଲା, କ'ଣ କହିଲ? ଏଇ ପାଖରେ ପଡ଼ିଥିଲା, ଖାଇବା ଫାଇବା କିଛିଟା ପଡ଼ିଥିଲା ନା?
ନାଇଁ, ସେପଟେ ଏତେ ପଡ଼ିନଥିଲା, ଏ ଖାଲି ପଡ଼ିଛି ଗୁଡ଼େ।
ପଡ଼ିନି, କାଲି ଆଡ଼କୁ ପଡ଼ିଯିବ। ଆଉ କିଛି ଅଲଗା କଲର।
ତ ଏଠି ଆପଣମାନେ ଏଣ୍ଟ୍ରି କରିବେ, ଏଣ୍ଟ୍ରି କରିକି ତାପରେ ଯିବେ। ଆଉ ଏଇଟା ଏଣ୍ଟ୍ରି କରୁ କରୁ ରହୁଛି ଏପଟେ। ଆଉ ଆସେ। ବେଡସିଟ୍ ନା?
ବେଡସିଟ୍ ନା ଏଟା କେତେ ରହୁଛି ପ୍ରାଇସ୍?
ଡବଲ ବେଡ୍ ବାଲା।
ସେଇ ଯୋଉ ରେଡ୍ ଡିଜାଇନ ତାର ବ୍ଲାକ୍ ହବ କି?
ହବ।
କେତେ ପ୍ରାଇସ୍ ରହୁଛି? 650।
କେତେ?
ବ୍ଲାକ୍ ତ ନିଅନ୍ତିନି।
ଯାହା ହଉ, ଏଠି ଗାଡ଼ି ଗୁଡ଼ାକ ହେଇଯାଇଛି ଆଉ।
ଆଜି ଆମେ ପଳେଇ ଆସିବୁ, ନହେଲେ ଭିଡ଼। ଏଇଠି ପ୍ରୋଗ୍ରାମ ହବ।
50 लाख रेहड़ी पटरी विक्रेताओं का भरोसा स्वनिधि से जुड़ चुका है और ये संख्या अब बढ़ती ही जा रही है।
ତ ଏଇଟା ଗୋଟେ ହେଇଛି ହାଇକୋର୍ଟ ଟାଇପ୍ର, ହାଇକୋର୍ଟ ଟାଇପ୍ର ନୁହଁ, ହାଇକୋର୍ଟର।
ଅନୁସନ୍ଧାନ ସମୟରେ କୌଣସି ଅବଷ୍ଟାକଲ ଆସେ, ତାହେଲେ କିଭଳି ଭାବରେ ସେ ଅବଷ୍ଟାକଲକୁ ପାର କରିବେ? ଯଦି କୋଉଠି ନିଆଁ ଜଳିଯାଇଛି, କୋଉଠି ବିସ୍ଫୋରଣ ହେଇଛି, ତାହେଲେ କିଭଳି ଭାବରେ ପାର କରିବେ, ତାର କୌଶଳ ପ୍ରଦର୍ଶନ କରୁଛନ୍ତି। ଗୋଟେ ଜୋରଦାର ତାଳି ରହିବ ଝାନ୍ସୀ ପାଇଁ। ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଏମାନେ ପ୍ରସ୍ତୁତ। ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ପରେ ପରେ
ଆରେ ନା ନା ନା।
ସଙ୍ଗୀତର ଶେଷରେ ପୋଲିସ ଅଫିସର ଆଲୋକ।
ବୁଲାବୁଲି ହେଇଗଲାଣି।
ହଁ, ଆମେ ପଳେଇବୁ ଏଇନା। ବାହାରିଲାଣି ନା ଘର କଟା ଖାନନଗର।
ତ ଏଠି ଗୋଟେ ସେଲ୍ଫି ଜୋନ୍ ହେଇଯାଇଛି, ସବୁ ଆମ ଇଣ୍ଡଷ୍ଟ୍ରିର ପୁରୁଣା ଆଉ ଫେମସ୍ ମୁଭିକି ନେଇକି। ତ ଆପଣମାନେ ଦେଖନ୍ତୁ, ମୁଭି ଖାଲି ନୁହଁ, ସବୁ ଅପେରା ହଉ, ଇଏ ହଉ, ସବୁ ଫେମସ୍ ଫେମସ୍ ଇଏ। ଏଠି କ୍ୟାମେରା ଲାଗିବ, ଝିଅଲୋ, କ୍ୟାମେରା ଗଳି ପଡ଼ିବ। ଏଠି ଚାଲ ଯିବା, ଯାଇକି ଦେଖିବା ଟିକେ। ଜୁ ବୋଧେ ହେଇଛି, ନନ୍ଦ ଗୋଟେ ନୂଆ ପଡ଼ିଛି।
କିଛିଟା ୟୁନିକ୍ ହେଇଛି। ଇଏ ବୋଟିଂଟା।
ହଁ, ସବୁ ତ ଏଇଠି ଡାଇନୋସର ହେଇଛି, ଦେଖନ୍ତୁ ଆପଣମାନେ। ଏଇଟା ଗୋଟେ ନୂଆ କଲ, ନୂଆ କରି ହେଇଛି ଡାଇନୋସର। ଫାଉ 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 ତତେ ଡାକୁଛି। ହେଇଛି ପୁରାତନ ଜିନିଷ, ପ୍ରାଚୀନ ଜିନିଷର ସବୁ ଇଏ। ଲାଙ୍ଗୁଡ଼ ହଲଉଛି।
କିଛି ଦିଶୁନାହିଁ ତୋତେ? ତୁ ରଚି ଚାଲିଛୁ ନୀରବ ଆଶା। ଏବେ ସବୁ କୋଳାହଳ ଶୋଇଯାଇଛି ନୀରବତାର ଛାତିରେ, କୋଳାହଳ ଶୋଇଯାଇଛି ନୀରବତାର ଛାତିରେ। ଏତେ ସ୍ୱପ୍ନ ବୁଣୁଥିବା ବାଉଳା ପବନ କେଉଁଠୁ କେଜାଣି ଅବାଟରେ ଭୁଲିଛି ଠିକଣା। ରଚିବା ପାଇଁ ଏତେ ଗୁଡ଼ିଏ ରଙ୍ଗ, ଏତେ
ହେ ପ୍ରଭୁ ଜଗନ୍ନାଥ।
ହେଇ ସେଟା ଫଟୋ କାମରେ ଅଛି ବାଲିଯାତ୍ରା ହେଇଛି।
ଏଇଟା ହସ୍ତ ଆଗରୁ କେମିତି ଦେଖନ୍ତୁ, ଏଠି ତୁଳା ଗୁଡ଼ା ଥୁଆ ହେଇଛି, ଏମିତି ହିଁ ତୁଳା ବନା ହେଇକି ସବୁ। ୱାଓ, ହ୍ୟାଣ୍ଡମେଡ୍ ପାଟ ଶାଢ଼ୀ। ଏଇଟା ହେଲା ରଥ ଦଉଡ଼ି।
ସମସ୍ତ ପୁଣ୍ୟ କାର୍ଯ୍ୟ ପାଇଁ ପୁରୀ ରଥର ଚକ ଛୁଅନ୍ତୁ ଏବଂ ଦଉଡ଼ିରୁ କିଛି ଅଂଶ କାଟି ସମସ୍ତ ଶୁଭ କାର୍ଯ୍ୟ ପାଇଁ ଘରକୁ ନିଅନ୍ତୁ। ଅପଲୋଡ।
ତ ହେ ପ୍ରଭୁ, ଏଇଟା ହେଲା ନନ୍ଦିଘୋଷ ରଥ।
ଆଜିକାଲି
ଦେବୀ ସୁଭଦ୍ରାଙ୍କର ଦର୍ପ ଦର୍ପଣ ରଥର ଚକ।
ଘରଠାରୁ ପଇସା ଯାଏ ସବୁ ଦେଖୁଥାନ୍ତି ଆଖିବନ୍ଦ କରି। ଘରଠୁ ପଇସା ଯାଏ ସବୁ ଦେଖୁଛନ୍ତି ଆଖି ବନ୍ଦ କରି। ପ୍ରେମ ଭାରି ଇଏ ତ ଏକ
ଏଇ ତ ରଥ ଦଉଡ଼ି, ଆପଣମାନେ ଦେଖିପାରୁଥିବେ ରଥ ଦଉଡ଼ି।
ନେଇକି ଯିବୁ। ମଜା ହେଲା ସେଥିରେ। ଆଗରେ ବସିବୁ ନା ପଛରେ ବସିବୁ?
ମଝି ମଝି ବସେ।
ନାଇଁ, ପଛରେ ବସିବା, ମଜା ଲାଗିବ।
ଏଇଠି ବସ। ବସ। ଲୋକ ନାହାନ୍ତି ବେଶୀ।
ଲାଜ ଲାଜ।
ଲୋକ କାହିଁକି?
ଆସନ୍ତୁ।
ନାଇଲେ, ନାଇଲେ।
ଏଇ ବାପରେ।
ଲୋକ ନହେଲା ପର୍ଯ୍ୟନ୍ତ ନବନି ନା?
ନା, ଆସନ୍ତୁ। ଆସ ଆସ, ଜଲ୍ଦି ଆସ, ଗାଡ଼ି ଛାଡ଼ିବ, ଗାଡ଼ି ଛାଡ଼ିବ। ପୁରୀ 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 ଯିବୁ। ଆମେ ଗଲା ଆସିକି ଆମ ରିଜର୍ଭେସନ, ଆମେ ଥାର୍ଡ ଏସିରେ ଯିବା ହେଲା। ଥାର୍ଡ ଏସିରେ ଗଲା ଆସିକି ଲୋକ କମ ହଉ ନୁହଁ, ଲୋକ ଟିକେଟ୍ କରୁଛନ୍ତି ଆଉ।
ଆସିବେ ଆସିବେ।
ପଡ଼ିବୁ।
ପଡ଼ିବି।
ଆଗେ ଫୋନଟା କରିଦେ। ଦେଖିଲି ତ, ବନ୍ଦ କରିଦେ। ମୁଁ ଦେଖିବାକୁ ଚାହେଁ ତୋ ରିଆକ୍ସନ। ଏଇଠି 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 ଏଇଠି, ଲେ, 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 ଲେ। ଏଇଟା ହେଲା ପଛରେ ବସିବାର ମଜା, ଆଗରେ ମଜା ଲାଗିବନି, ବୁଝିପାରିଲ? ସେ ଭାଇ
ହାତରୁ ଫୋନଟା ରଖ।
ଡର ଲାଗୁଛି। ଏଇଠି ତ ମଜା ଆଉ। ଆଲୋ ଲେ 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 ଲେ, ଲେଉଟିଲା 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 ଲେଉଟିଲା। କେମିତି ଲାଗିଲା? एक आलू की कीमत तुम क्या जानो सीपी मैडम, 40 रुपए का एक आलू।
ଏଇଟା ବାଲିଯାତ୍ରାର ପ୍ରାଇସ୍। ଖାଇଲ?
ଆଳୁ ଭଜା।
କେମିତି ଲାଗୁଛି? ମାର୍କେଟ ବିଲ୍ଡିଂରେ ଏଇଟା ଖାଇନି।
ବୁଲି ବୁଲି ମ୍ୟାଡ଼ାମ ପୁରା ହାଲିଆ ହେଇକି କହିଲେ, ନାଇଁ, ମୁଁ ଟିକେ ଠୁଙ୍କା ଆସିଛି ବାଲିଯାତ୍ରାକୁ, ମାନେ ଟିକେ ଠୁଙ୍କା ପୁରୀ ଖାଇବି।
ଏସବୁ ଜିନିଷ କୋଉଠି ମିଳେନି ନା?
ମନା କରେ, ଟୁଙ୍କାପୁରୀ ସବୁଠି ମିଳେ।
ମିଳେ ଯେ ମେଳାରେ ଖାଇବାର ଇଏ
ମେଳା।
ହଁ, ଠୁଙ୍କାପୁରୀ ଭଜା ଗୋଟେ ଦେଇଦେବ। ଭେଜରେ ଆଉ କଣ?
ମୋର ବି ଆସିଗଲା।
ଖାଇକି ଦେଖିଲ କେମିତି ଲାଗୁଛି?
ଯାହା ଲାଗୁଛି ଖାଇଦେବା କଥା।
ଭଲ ଅଛି। ଭେଜରେ ଆଉ କ'ଣ ଖାଇବ? ଆଉ କିଛି ଖାଇବା ଉପରେ ବିଶ୍ୱାସ ନାହିଁ, କାହିଁକି ନା ଚାଉମିନ ଖାଇଲେ କୋଉଠି ନା କୋଉଠି। ହଁ, ଭଲ ଲାଗୁନି, ହେଲେ ବି ଚଳିବ, ଏମିତି ଏତେ ଖରାପ ନାହିଁ ନା।
କଟକ ନଗରୀ। ଆଜି ମୁଁ ଆପଣମାନଙ୍କୁ ଏହାର କାହାଣୀ ଶୁଣାଇବାକୁ ଆସିଛି। ଏକ ଏପରି କାହାଣୀ ଯାହା ସମୟ ସହିତ ପ୍ରବାହିତ ହୋଇଛି, କିନ୍ତୁ ମୋ ମଧ୍ୟରେ ସଦା ସମାହିତ ରହିଛି। ଜଣେ ସାହସୀ ଯୋଦ୍ଧା ରାଜା ଲଙ୍କପତି ଏହି ନଗରକୁ ନିଜର ଦୁର୍ଗ ଭାବେ ମାନିଥିଲେ, ଆଉ ଏହାର ନାମ ଥିଲା କଟକ। ଏକ ଏପରି ନଗରୀ ଯାହା ଅରାଜକତା ଠାରୁ ଦୂରରେ ଶାନ୍ତିର ପ୍ରତୀକ ଥିଲା। ଆମ ହିନ୍ଦୁ ମଧ୍ୟରେ ଏକ ଦୁର୍ଗୀତ କଳିଙ୍ଗ ନଗରୀ। କଳିଙ୍ଗ ଶତାବ୍ଦୀ ବିତିଗଲା, ଆଉ ସମୟ ଆସିଲା ମହାନ କଳିଙ୍ଗ ବଂଶର ରାଜା କଳିଙ୍ଗର ବିରୋଧରେ ଆକ୍ରୋଶ ବିଷୟ। ରାଜା ଏହି ନଗରରେ ଏକ ଦୁର୍ଗ ନିର୍ମାଣ କଲେ, ଯାହାର ନାମ ଥିଲା କଟକ।
ଫିକ୍ସ ରେଟ୍ 250 ସେଲ୍।
କଭର ଗ୍ଲାସ ସାଙ୍ଗେ 130 ଟଙ୍କା। ମୋବାଇଲ କଭର 80, 11 HD glass ମାତ୍ର 50 ଟଙ୍କା। ମୋବାଇଲ କଭର 80 रुपए, 11 HD glass ମାତ୍ର 50।
ତୁ ହେଲେ କାମୁଡ଼ି ଦେଇଥାନ୍ତୁ।
ମୁଁ ଜାଣିପାରିଲିନି।
ହସ, ଜୋରେ ହସ, ହସିଲେ ସିନା ହବ।
ମୋବାଇଲ କଭର 80 रुपए, 11 HD glass ମାତ୍ର 50 रुपए। କଭର।
କିଛି ଜାଣି ଟୋଟାଲ ଜାଣିପାରିଲୁନୁ? ଏ ଭଗବାନ! ରାଗ କମ ଦବ।
ଭେଜରେ ଆଉ କ'ଣ ଖାଇବ?
ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ ଆଉ ଅଲରେଡ଼ି ଟାଇମ୍ ହେଇଗଲାଣି 12ଟା। ତ ଭିଡ଼ ହେଇଥିଲା, ବଟ୍ ଗଲାବେଳେ ଏତେ ଭିଡ଼ ହେଇନଥିଲା, ବଟ୍ ଆସିଲା ବେଳେ ବହୁତ ମାନେ ସମସ୍ତେ ଆସିଲେ, ମାନେ ରିଟର୍ଣ୍ଣ କଲା ଟାଇମ୍ରେ ଏକା ବେଳକୁ ସମସ୍ତେ ରିଟର୍ଣ୍ଣ କଲେ, ସୋ that ଭିଡ଼ ରହିଲା ଅଧିକ। ତ ଆମେ ଯେହେତୁ ବାଇକ୍ରେ ଯାଇଥିଲୁ ବୋଲି ଶୀଘ୍ର ପଳେଇ ଆସିଲୁ। ତ ଶୀତ ବି ଏମିତି ବହୁତ ଜୋରରେ ପଡ଼ିଲାଣି, ମାନେ ଲାଗିଲାଣି ଶୀତ ପଡ଼ିଲା ଭଳିଆ। ତ ଭୁବନେଶ୍ୱର ଯାଏଁ ଆସିବା ମାନେ କୁହନ୍ତୁନି, ମୋତେ ଲାଗିଲା ଆମେ ବାହାରିଲା ଆସିକି 11ଟା 10-15 ହେଇଥିଲା ସେଠୁ, ତ ପହଞ୍ଚିଲା ଆସିକି ଏଠି 12ଟା, 11:55, 12ଟା ହେଇଥିଲା ଏମିତି ଗଳେ। ତ ଏମିତି ବୁଲାବୁଲି ହେଲା ବାଲିଯାତ୍ରାର ସେକେଣ୍ଡ ଡେ। ଆଉ ବହୁତ କିଛି ଜିନିଷ ନୂଆ ବି ପଡ଼ିଛି, ବହୁତ ଆଜ୍ ୟୁଜୁଆଲ୍ ଯେମିତି ପଡ଼େ ସେମିତି ପଡ଼ିଛି ଆଉ ଭଲ ଲାଗିଲା। ଗୁଡ଼ିଏ ଦୋଳି ବି ପଡ଼ିଯାଇଛି, ରାମଦୋଳି, ଆଉ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ପଡ଼ିଛି। ଆଉ ଯେମିତିକି ବହୁତ ଗୁଡ଼ିଏ ଗେଟ୍ ବି ନୂଆ ହେଇଛି, ଯେମିତି ଦେଖିଲେ କି ଗେଟ୍ ମାନେ ଆପଣ ହାଇକୋର୍ଟର ଗୋଟେ ଦେଖିଲେ, ତାପରେ ଦୁର୍ଗର ବି ଦେଖିଲେ, ଜେଲର ବି ଦେଖିଲେ।
ତ ବହୁତ କିଛି ନୂଆ ଜିନିଷ ହେଇଛି, ଯେମିତି ଫିଲ୍ମର, ବହୁତ ପୁରୁଣା ଫିଲ୍ମର ସବୁ ମାନେ କ'ଣ ତାକୁ କୁହନ୍ତି, ଷ୍ଟାଟସ୍ ଗୁଡ଼ାକ ନା ଷ୍ଟାଚ୍ୟୁ, ସରି, ଷ୍ଟାଟସ୍କୁ ଷ୍ଟାଚ୍ୟୁ ଗୁଡ଼ାକ ହେଇଛି। ଯେମିତି ଆପଣମାନେ ଦେଖିଲେ, ମୁଁ ଫଟୋ ବି ଉଠେଇଛି, ଭିଡ଼ିଓରେ ବି ଦେଖିପାରିବେ ଆପଣମାନେ। ତ ଭେରାଇଟିଜ୍, ନୂଆ ନୂଆ କିଛି ଇନୋଭେଟିଭ୍ ଆଇଡ଼ିଆରେ ଏଥରକ ବି କିଛିଟା ନୂଆ ଜିନିଷ ହେଇଛି, ତ ଭଲ ଲାଗିଲା। ତ ଆଜ୍ ୟୁଜୁଆଲ୍ ଆପଣମାନେ ଯେମିତି ଜାଣିଛନ୍ତି, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କଟକର ସବୁଆଡ଼େ ଫେମସ୍। ଆଉ ଲୋକ ବି କାଲି ଯେହେତୁ ରବିବାର ଆଉ ଛାଡ଼ଖାଇଟା, ଆକ୍ଚୁଆଲି ଆଜି ଛାଡ଼ଖାଇ, କିନ୍ତୁ ସଂକ୍ରାନ୍ତି ପଡ଼ୁଥିବା ଦ୍ୱାରା ଆଜି ବେଶୀ ଲୋକ ହେଇପାରିନାହାନ୍ତି। ଡ୍ୟୁ ଟୁ ନନଭେଜ୍ ତ ଖାଇପାରିବେନି, ସୋ ଭେଜ୍ ଲୋକ ଯେତିକି ପାରୁଛନ୍ତି ଖାଉଛନ୍ତି। ତଥାପି ଫିର୍ ବି ସେଇଥିରେ ରାମ୍ପି ଦେଇ ଯାଉଛନ୍ତି, ଲୋକ ଅଛନ୍ତି ନନଭେଜ୍କୁ। ତ କାଲି ଛାଡ଼ଖାଇ, କାଲି ପ୍ରଚଣ୍ଡ ଲୋକ ହେବେ ଜଣାପଡ଼ୁଛି। ରବିବାରକୁ ପୁଣି ଛାଡ଼ଖାଇ, ତ ସେଇ ଟାଇପ୍ର ମାନେ ବୁଲିବାକୁ ଯେତେ ବାଲିଯାତ୍ରା ଆପଣମାନେ ସବୁଠୁ ବେଷ୍ଟ ଉପାୟ ହେଲା ବାଇକ୍ ଧରିକି ଆସିବେ କି ସ୍କୁଟି ଧରିକି ଆସିବେ, ଆରାମରେ ପାର୍କିଂ କରିବେ 50 ଟଙ୍କା ଦେଇକି, ତାପରେ ବୁଲିବେ, ଆରାମରେ ଘରକୁ ଯିବେ। କାର୍ ନେଇକି ଆସିଲେ ଆପଣ ଯାଉଥିବେ, ସବୁ ପହଞ୍ଚି ପାରୁନଥିବେ ଠିକ୍ ଟାଇମ୍ରେ। ଆଉ ଯଦି କାର୍ ଧରିକି ଆସୁଛନ୍ତି, ସକାଳ ଖରାବେଳ 2ଟା 3ଟା ବେଳକୁ ଆସିକି ପହଞ୍ଚି ଯାଆନ୍ତୁ, ତାହେଲେ ଆପଣଙ୍କୁ ଭଲ ଲାଗିବ ଆଉ ସୁଇଟେବୁଲ୍ ଟାଇମ୍ ସେଇଟା। ତ ଏମିତି ବି ଆମର ଥିଲା ବାଲିଯାତ୍ରା, ମାନେ ଯିବାର ମାନେ ଯାଇଥିଲୁ। ସୋ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣାଇବେ। ଆଶା କରୁଛୁ ବହୁତ କିଛି ଜିନିଷ କଭର୍ କରିଛୁ। ଆଉ ଯେଉଁମାନଙ୍କୁ ବାଲିଯାତ୍ରା ପସନ୍ଦ ସେମାନେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମେ। ଆଉ ହୁଁ, ସମସ୍ତେ ବି ଯାଆନ୍ତୁ।
ସମସ୍ତେ ଯାଆନ୍ତୁ।
ଆଉ ଏଇଟା ଆମର ଗୋଟେ ରାଜ୍ୟର ଗୋଟେ ଗର୍ବ ଆଉ ଗୋଟେ ଡିଷ୍ଟ୍ରିକ୍ଟର ବି ଗୋଟେ ଗର୍ବ। ବହୁତ କିଛି, ବହୁତ ବହୁତ ଆଡ଼ୁ ଲୋକ ଆସିକି ବହୁତ କିଛି ଟେଣ୍ଟ ପକେଇକି ସେଠି ଦୋକାନଠୁ ଆରମ୍ଭ କରି ଷ୍ଟଲ୍ଠୁ ଆରମ୍ଭ କରି ସବୁ କିଛି ଜିନିଷ ପକେଇଛନ୍ତି। ସୋ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଏ ଭିଡ଼ିଓଟି। ଯଦି ଭଲ ଲାଗିବ, ଆପଣ ଭଲ ପାଇବା ଦେବେ। ତ ରହୁଛି, ଦେଖା ହେବା ପୁଣି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ଯିବା ଶୋଇବା, ମୋ କଥା ବି ବାହାରୁନି, କାରଣ ମୋତେ ଏତେ ଥଣ୍ଡା ଲାଗିଛି। ଜ୍ୟାକେଟ୍ କେହି ନେଇନଥିଲୁ ଆମେ, ଫେରିକି ଆସିଲା ଆସିକି ବହୁତ ଥଣ୍ଡା ଲାଗିଲା। ସୋ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night all of you.
Puccini marta.